ବହୁତ ଲଜ୍ଜାର କଥା, ବରଗଡ଼େ ଯେନ୍ ଯେନ୍ କାମ ହଉଛେ, ନିଶା କାରବାର ସାଙ୍ଗେ ଚୋରି, ମର୍ଡର, ଡକାୟତ ସବୁ ଜିନିଷ ଚାଲିଲା।
ସବୁ କଷ୍ଟଲି ମୋବାଇଲ ଥିଲା ଆଉ କ୍ୟାଶ କିଛି 10,000 ସମଥିଙ୍ଗ ଥିଲା ଏନ୍ତା ସବୁ ଆଜ୍ଞା। ନେନ କିଛି ବ୍ଲୁଟୁଥ ସ୍ପିକର କିଛି ଏନ୍ତା ସବୁ ଚୋରି ହେଇଛେ, ସ୍କାଇଟ୍ ଫାଡ଼ିକିରି ଉପର ବାଟୁ ନେଇ।
ମତେ ବହୁତ କେତନି କଷ୍ଟ ଲାଗୁଛି ମୋର ମନ ଆଉ ଆମର ପରିବାର ଲାଗି।
ବରଗଡ଼େ ଚୁରି। ବର୍ତ୍ତମାନ ଆପଣ ଲାଇଭ ଦେଖୁଛନ୍ ବରଗଡ଼ର ଥାନା ଛକରୁ ନେଇକିରି ଗୌରପଡ଼ା ଯିବାର ରାସ୍ତାରେ, ଆଉ ଏଇ ଥାନାରୁ ଗୌରପଡ଼ା ଯିବାର ରାସ୍ତାରେ ଅଛି। ଆପଣ ଦେଖିପାରୁଥିବେ ବିକି ମୋବାଇଲ ରିପେୟାରିଂ ସେଣ୍ଟର କରିକି ଦୋକାନଟେ ଅଛି, ଆଉ ଇନୁ ଚୋରି ହେଇଥିବାର ଘଟଣାଟି ସାମ୍ନାକେ ଆସିଛେ, ଯେନ୍ଥିରେ କି ଆମେ ଆପଣଙ୍କୁ ଲାଇଭ ମାଧ୍ୟମରେ ଦେଖାବାର ଚେଷ୍ଟା କରମୁ। କାଣା ଚୋରି ହେଇଛେ, କେତେ ଟଙ୍କା ଚୋରି ହେଇଛେ, ମାଲିକ କିଏ, କେନ୍ତା ହେଇଛେ, ଇ ବାବଦରେ ଆମେ ଡିଟେଲ ଆପଣଙ୍କୁ ଇହାଦେ ଦେଖାବାର ଚେଷ୍ଟା କରମୁ। ଜୁହାର, ଆପଣ ଦେଖବାର ମୂଲ କରିଦେଲେ ନ ବରଗଡ଼ର ଟିକିନିକି ଇନଫରମେସନ ନ୍ୟୁଜ ଟ୍ରାନ୍ସପେରେଣ୍ଟ ଭାବେ ଦଉଥିବାର ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ଆପଣ ଦେଖିପାରୁଥିବେ ଇ ମୋବାଇଲ ଦୋକାନରେ ଚୋରି ହେଇଛେ। ଖବର ମିଳିଥିବାର ଅନୁସାରେ ଇ ଜାଗାରେ କ୍ୟାମେରା ପର୍ସନ କହମି ଗୋଟେ ଫୋକସ କରିବେ, ସ୍କାଇଲାଇଟ ଫାଡ଼ିକିରି ଦୋକାନର ପଛାଡ଼ ସ୍କାଇଲାଇଟ କେ ଫାଡ଼ିକିରି ଢୁକିକିରି ଇନୁ ଚୋରି ହେଇଥିବାର ଘଟଣାଟି ସାମ୍ନାକେ ଆସିছে। ଆପଣ ଦେଖିପାରୁଥିବେ ପୁଲିସ ଇନୁ ପହଞ୍ଚି ସାରିଲେନ, ଟାଉନ ଥାନା ପୁଲିସ, ଆଉ ସେ ତାଙ୍କର କାମ ସେ ଇନୁ ଚଲେଇଛନ୍। ଇନୁ ଆମେ ଯେନ୍ ଦୋକାନର ଯେନ୍ ଓନର ଅଛନ୍ ତାଙ୍କନୁ କଥାବାର୍ତ୍ତା ହମା ଆଉ ଜାନମା ଯେ କାଣା କାଣା ଚୋରି ହେଇଛେ ଆଉ କେତେବେଳେ ହେଇଛେ ଘଟଣାଟା। ଆଜ୍ଞା, କାଣା କହିବେ? ନିଜର ନାଁ ପରିଚୟ ଦେବେ।
ମୋ ନାଁ ବିକି ମେହେର ଆଉ ମୁଇଁ ସୁପର ମାର୍କେଟରେ ରହୁଛେ ବଜାରଟା।
ଏଇଟା ଦୋକାନ ତମରଟା?
ଆଜ୍ଞା, ମୋର ଦୋକାନଟା।
କାଣା ହେଇଛେ ଘଟଣାଟା?
ଏଇଟା ମୋର ଆଜ୍ଞା କାଲି ରାତିରେ ମୁଁ 9 ବଜେ ତକ ଦୋକାନ ଖୋଲି, 9 ବଜେ ପରେ ପଳେଇଲି। ତାର ଆଗରୁ ମୁଇଁ ରିପେୟାରିଂ କରିକି 5-6ଟା ମୋବାଇଲ ରଖିଥିଲି, ସବୁ କଷ୍ଟଲି ମୋବାଇଲ ଥିଲା ଆଉ କ୍ୟାଶ କିଛି 10,000 ସମଥିଙ୍ଗ ଥିଲା ଏନ୍ତା ସବୁ ଆଜ୍ଞା। ନେନ କିଛି ବ୍ଲୁଟୁଥ ସ୍ପିକର କିଛି ଏନ୍ତା ସବୁ ଚୋରି ହେଇଛେ, ସ୍କାଇଟ୍ ଫାଡ଼ିକିରି ଉପର ବାଟୁ ନେଇଛନ୍।
ଆମେ ଯଦି କହିବା ମାନେ ସବୁ ମସାଲେ କେତେ ଟଙ୍କା ଖଣ୍ଡେ?
ଆଜ୍ଞା, ଏନ୍ତା ସମଥିଙ୍ଗ 50-60 ହଜାର ଟଙ୍କା ଆଜ୍ଞା, 60,000, 60,000।
60,000 ପାଖାପାଖିର ସବୁ ଜିନିଷ ପତ୍ର ପଇସା ହବା। ଆଚ୍ଛା, ଇ ଯେନ୍ ଦୋକାନ ଦେଇଛନ୍, ପଛାଡେ କାଣା ଅଛି?
ପଛଆଡ଼େ ଆଜ୍ଞା ଥାନାଟା ଅଛି, ଟାଉନ ଥାନା ଅଛି। ପଛଆଡ଼େ ସେନା ଗଛ ଅଛି, ସେ ଗଛ ବାଟୁ ସେମାନେ ଆସିକି ସ୍କାଇଲାଇଟ୍ ବାଟୁ ଆସିକି ଢୁକିଛନ୍ ଆଜ୍ଞା।
ତାମାନେ ଆପଣ ଦେଖୁଥିଲେ ପଛାଡେ ଥାନା ଅଛି, ଥାନା ବାଟୁ ଢୁକିଛନ୍। କହିବାର ଗଲେ ଟାଉନ ଥାନା ପଛଆଡେ ଅଛି, କିନ୍ତୁ ସେ ଚୋର ମାନଙ୍କର ଆପଣ ମାନେ ସାହସ ଦେଖୁନ୍ ଯେ ଥାନା କେ ଥାଇ ଥାଇ ଥାନା ଉପରୁ ମାନେ ଗଛ ବାଟୁ ଚଘିକିରି ସ୍କାଇଲାଇଟ ଫାଡ଼ିକିରି ଭିତରକେ ଢୁକିଛନ୍। ଆପଣ ଜାଣିଛନ୍ ବରଗଡ଼େ ନିଶା ସାଙ୍ଗେ ସାଙ୍ଗେ କ୍ରାଇମ ବି ବଢି ଚାଲିଛେ, ଚୋରି ଲୁଟପାଟ ସବୁ ବଢି ଚାଲିଛେ। ଇନୁ ପୁଲିସ ବି ତାଙ୍କର ଇନୁ କାମ କରୁଛନ୍। ଆପଣ ଦେଖିପାରୁଥିବେ ଲୋକ ବାକ ବି ଇନୁ ଭିଡ ହେଇଛନ୍, ଆଖର ପାଖର ଲୋକମାନେ। ଆମେ କଥାବାର୍ତ୍ତା ହେବାର ଚେଷ୍ଟା କର୍ମା। ଆଜ୍ଞା, କାଣା କହିବେ ଆପଣ? ଇନୁ ଚୋରିଟେ ହେଇଛେ, କାଣା କହିବାର ଚାହିଁବେ?
ଚୋରି ତ ମୋ ଦୋକାନ ଏଇଟା ମୁଇଁ ଦେଇଛେ ଆମର ନାତିଆକେ ଭଡ଼ା ଆକାରରେ। ଆଉ ମୁଇଁ ବି ଲାଷ୍ଟ ତ ମୁଇଁ ନାଇଁ ଛୁଆ ବେଲୁ ଆମର ଦୋକାନ ଏଇଟା 50-60 ବର୍ଷ ଦୋକାନ, କିନ୍ତୁ ଚୋରି ହେବାଟା ବି ମତେ ବହୁତ କେତନି କଷ୍ଟ ଲାଗୁଛି ମୋର ମନ ଆଉ ଆମର ପରିବାର ଲାଗି। କେବେ ଚୋରି ନାଇଁ ହେଇ ଆଜି ତକ। ଆମର ବହୁତ ପୁରୁଣା ଦୋକାନ, 50-60 ବର୍ଷ ମୋର ବାପାର, ଆଉ ବହୁତ ଦୁଃଖ ଲାଗୁଛି ଆଜ୍ଞା।
ଇନୁ ଦେଖବାର କେ ମିଲିছে ଯେ ଥାନା ପାଖେ ଲାଗିକିରି ଦୁକାନ ଅଛେ, ଆର୍ ଥାନାନୁ ଲାଗିକିରି ଦୁକାନରେ ଚୋରି ହେବାଟା ଗୋଟେ ଦୁଃଖର ବିଷୟ। ଇନୁ ଆଉ ବି ଭାଇ ମାନେ ଅଛନ୍, କଥା ମା। ଭାଇ, କାଣା କହିବ? ଇନୁ ଚୋରି ହେଇଛେ, ଇନୁ ଆଇଛ, କାଣା କହିବ?
ଏଟା ତ ପହଲା କଥା ଆଜ୍ଞା କହେମା, ବହୁତ ଲଜ୍ଜାର କଥା। ବରଗଡ଼େ ଯେନ୍ ଯେନ୍ କାମ ହଉଛେ, ନିଶା କାରବାର ସାଙ୍ଗେ ଚୋରି, ମର୍ଡର, ଡକାୟତ ସବୁ ଜିନିଷ ଚାଲିଲା। ଏଇଟା ମେନ୍ ଅଭିଯୋଗ ହଉଛି ଯେ ଥାନା ଭିତରୁ ଜଣେ ଆସିକରି ଚୋର ଯଦି ଚୋରେଇ ନେବାଟା ବହୁତ ନିନ୍ଦାର ଜିନିଷ ହେ। ଆଉ କାଣା କର୍ମା ଜିନିଷଟା ପୁଲିସ ଦେଖ ଆଗେ କାଣା କରୁଛେ ସେଟା ଦେଖାଯାଉ।
ଧନ୍ୟବାଦ ମତାମତ ଦେଇଥିବାରୁ। ଦେଖିଲେ ଥାନା ବାଟୁ ଢୁକିକିରି ପଞ୍ଚ ବାଟୁ ଚଘିକିରି ବିକି ରିପେୟାରିଂ ଯେନ୍ ସେଣ୍ଟର ମୋବାଇଲ ଦୋକାନ ଅଛେ, ଇନକେ ଚୋର ମାନେ ଢୁକିଛନ୍। ଯଦି ଆମେ କହମା ବେଲେ ପୁଲିସ କେ ଗୋଟେ ପ୍ରକାର ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛନ୍ ଚୋର ମାନେ। ପୁଲିସରେ ଗୋଟେ ଚ୍ୟାଲେଞ୍ଜର କଥା, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଯେ ଥାନା ବାଟୁ ଢୁକିକିରି ଚୋରି ହେବାଟା ଗୋଟେ ବଡ କଥା। ଦେଖବାର କେ ରହିଲା ଯେ ପୁଲିସ କେତେ ଜଲ୍ଦି ସେ ଚୋର ମାନଙ୍କୁ ଧରି ପାରୁଛନ୍। ବରଗଡ଼ ଟାଉନ ଥାନା ରାସ୍ତାର ମୁଇଁ ରାଜ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।